ମନ୍ଦିର ପ୍ରତିଷ୍ଠା ପାଇଁ ଗ୍ରାମରେ ଯେଉଁ ଯଜ୍ଞ କୁଣ୍ଡ ହେବ, ସେଥିପାଇଁ ଆମର ଯଜ୍ଞ କୁଣ୍ଡ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ଆଉ କାକା, ଏଇଟା କେଉଁଥିପାଇଁ ଆମର ଏଇଟା କରାହେଉଛି ଟିକେ କହିବେ?
ଏଟା ସେକେଣ୍ଡ ମନ୍ଦିର ପ୍ରତିଷ୍ଠା।
ପ୍ରଥମ ବାର୍ଷିକ ମହୋତ୍ସବ ନାଇଁ କି? ଆଉ କିଛି କହିବେ?
ଆଉ ବର୍ତ୍ତମାନ କାମ ଚାଲିଛି, ଆଉ କ'ଣ କହିବା?
ଠିକ୍ ଅଛି।
କଥା ହେବାକୁ ଚାହିଁନି।
ବହୁତ ସୁନ୍ଦର ଆକାରରେ କାକା ଆମର ବନାଉଛନ୍ତି, ଦେଖନ୍ତୁ ଗାଁର ଆମର କାକାମାନେ। ଆଚ୍ଛା କାକା, ଏଇଟା ଆମର କେଉଁଥିପାଇଁ ଏଇଟା ଆମର ବନା ହେଉଛି କହିଲେ? ଯଜ୍ଞ କୁଣ୍ଡ ପାଇଁ ଛାଉଣି ନାଇଁ କି? କୁହ କୁହ। ଦେଖନ୍ତୁ, ଆମର ତ୍ରୟମ୍ବକେଶ୍ବର ମହାଦେବଙ୍କର ମନ୍ଦିର ବାର୍ଷିକ ପ୍ରତିଷ୍ଠା ମହୋତ୍ସବ ହେବ, ସେଥିପାଇଁ ଆମର ଯଜ୍ଞ କୁଣ୍ଡର ଯେଉଁ ଦେଖନ୍ତୁ ଛାଉଣିଟା କୁଟାର ନଡ଼ାରେ ବନାଉଛି, ବହୁତ ସୁନ୍ଦର ଭାବେ ପ୍ରିପେୟାର କରୁଛନ୍ତି। ଇଏ ହେଉଛନ୍ତି ଆମର ରଘୁ କାକା, କହିବେ କି କେତେ ବିଡ଼ା କ'ଣ ଲାଗିଛି ଏଥିରେ ବନେଇବା ପାଇଁ କାକା?
ଏଠି 365 ବିଡ଼ା ଖସଡ଼ା ବର୍ତ୍ତମାନ ଅଣାହେଇଛି।
ଆଉ ଆଚ୍ଛା।
ଏଠି ଉପରଟା ଖାଇଲା 180 ଇଟା।
ଆଚ୍ଛା, ଉପରେ ଆମର ଆଚ୍ଛା, ଯେଉଁ ଆମର ଫାଷ୍ଟ ଉପର ମହଲଟା ଦେଖୁଛନ୍ତି, ସେଥିରେ ଆମର 180 ବିଡ଼ା ଲାଗିଛି।
ବାଦ ବାକି ଏଠି ଲାଗିବ ତ ମହଲାରେ ଆଉ।
ପ୍ରତ୍ୟେକ ବିଡ଼ା ଆମର ପାଖାପାଖି 10 ଟଙ୍କା ଲେଖା ରେଟ୍ରେ ପଡ଼ୁଛି। ଆଉ ଆମର ତଳଟାରେ କେତେ ପଡ଼ିବ?
365 ବାଦ ବାକି ତଳେ ଲାଗିବ ଆଉ 100 ଟଙ୍କା ଲାଗିବ।
ଆଚ୍ଛା, ଟୋଟାଲ୍ ଆମର 365 ବିଡ଼ା ଆସିଛି, ସେଥିମଧ୍ୟରୁ 180ଟା ବିଡ଼ା ଉପରେ ଲାଗିଛି, ବାକି ଯେତେ ରହୁଛି ଆଉ କିଛି ଆସିବ। ଟେଣ୍ଟ ଫେଣ୍ଟର ବ୍ୟବସ୍ଥା ଆଡ଼ଭାନ୍ସରେ କରାହେଇ ସାରିଲାଣି। ତ ଆମର କିଛି ଗୁରୁଜନ ବ୍ୟକ୍ତି ଅଛନ୍ତି, ଏଥିରେ ପଚାରିବା କେବେ କ'ଣ ପ୍ରୋଗ୍ରାମଟା ରହୁଛି, କିଛି କହିବେ? କୁହନି, କୁହ। ଏଇ ଆମର ମନ୍ଦିର ପ୍ରତିଷ୍ଠା ଆମର କେବେ ହେବ?
21, 22, 23 ପରା।
ଜାନୁଆରୀର 21, 22।
ହଁ, ଜାନୁଆରୀ 21, 22, 23।
ଆଉ ଆମର ଲୋକେସନଟା ଟିକେ କହିଦେବେ। ଏଇଟା
ଲୋକେସନ୍
ଏଇଟା ଗୋଡାପଳସା।
ଜାଗାଟା ଗୋଡାପଳସା।
ଗୋଡାପଳସା ଆମର ତ୍ରୟମ୍ବକେଶ୍ବର ମହାଦେବଙ୍କ ମନ୍ଦିର ନାଇଁ କି?
ହୁଁ।
ହଁ, ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆମର ବାର୍ଷିକ ମହୋତ୍ସବ ହେବ ଏଥିରେ। ଏରିଆ ଦେଖିନିଅନ୍ତୁ, ବିରାଟ ଏରିଆ ଅଛି ଆମର। ଆପଣମାନେ ବି ଆସନ୍ତୁ ଆଉ ମହୋତ୍ସବକୁ ଆପଣମାନଙ୍କୁ ଇନଭିଟେସନ୍ ଭାବରେ ଆମେ ଆପଣଙ୍କୁ welcome କରିବୁ। ଏଇ ଯେଉଁ ଆମର ଟେଣ୍ଟ ବାବଦକୁ ଏଇଟା କେଉଁଠୁ ଆସିଛି କହିଲେ? ଟେଣ୍ଟ ରାଇରଙ୍ଗପୁର ଟେଣ୍ଟ ନାଇଁ କି?
ରାଇରଙ୍ଗପୁର।
ପୁଣି ଟେଣ୍ଟ ଲଗା ହେଲେ ଆପଣମାନଙ୍କୁ ସବୁ ଦେଖେଇଦେବା।
ପଚାଶ।
ଦେଖନ୍ତୁ, ତ୍ରୟମ୍ବକେଶ୍ବର, ଆମର ତ୍ରୟମ୍ବକେଶ୍ବର ଶିବ ମନ୍ଦିର, ଗୋଡାପଳସା। ଇଏ ହେଉଛି ଆମର ହାଟ ପଡ଼ିଆ, ଗୋଡାପଳସା ସ୍ଥିତ ପାଲା ମଣ୍ଡପ। ଆଉ ତା ସାମ୍ନାରେ ଅଛି ଆମର ଶିବ ମନ୍ଦିର। ଦେଖନ୍ତୁ, ଫୁଲ୍ ପ୍ରିପାରେସନ୍ ଚାଲିଛି। ଇଏ ହେଉଛି ଆମର ଯଜ୍ଞ ମଣ୍ଡପର ଛାଉଣି ବନା ଚାଲିଛି ଏବେ।
ମନେ ରଖନ୍ତୁ ଭକ୍ତବୃନ୍ଦ, ଆସନ୍ତାକାଲି 21/1/2025 ମସିହା ଆସନ୍ତାକାଲି ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟକ୍ରମ ରହିଅଛି। 22/1/2025 ମସିହା ରହିବେ ଏବଂ କଳସ ଶୋଭାଯାତ୍ରାରେ ନିଜକୁ ଅଂଶଗ୍ରହଣ କରାଇ ଗୋଡାପଳସା ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ବର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଓ ରୁଦ୍ରଯଜ୍ଞ ଅନୁଷ୍ଠିତ ହେବ।
ମନ୍ଦିର ପ୍ରତିଷ୍ଠା ପାଇଁ ସଜାସଜା ସରିସାରିଲାଣି। ଆପଣମାନଙ୍କୁ ଅପେକ୍ଷାରେ ଆମେ ମନ୍ଦିର କମିଟି ଅଛି। କାଲି 21 ଜାନୁଆରୀ ଆପଣମାନେ ଯୋଗଦାନ ଦିଅନ୍ତୁ। ଦେଖନ୍ତୁ, ଆମର ପ୍ରଥମ ବାର୍ଷିକ ଉତ୍ସବ ପାଇଁ ସଜାସଜା ସରିଯାଇଛି। ଆଉ ଅଛନ୍ତି ଆମର କମିଟି ମେମ୍ବର ଦୀପୁ ଭାଇ। ଆୟୋଜନ ପାଇଁ ଯେଉଁ ସେଫ୍ଟି ଇନଷ୍ଟ୍ରୁମେଣ୍ଟ ସବୁ ରଖାହେଇଛି, ଫାୟାର ଏକ୍ସଟିଂଗୁଇସର, ନିଆଁ ଫିଆଁ ଲାଗିଲେ ଆମର ୟୁଜ୍ ହେବ। ଆଉ ଫାଷ୍ଟ ଏଡ଼୍ ବକ୍ସ ବି ରଖାହେଇଛି, କେହି ଯଦି ଏମର୍ଜେନ୍ସିରେ ମାନେ ଘାୟଲ ଫାୟଲ ହେଲେ କିଛି ୟୁଜ୍ କରାଯିବ। ସବୁ ପ୍ରକାର ସୁବିଧା ଆମର ହେଇଛି। ଏଇଟା ହେଉଛି ଆମର ଦୁଇଟି କାଉଣ୍ଟର ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାସଜା ସରିଯାଇଛି। ଆଉ ଆମର ଯଜ୍ଞ କୁଣ୍ଡ ବି ରେଡ଼ି ହେଇଯାଇଛି ପୁରା। ପାଖରୁ ଯାଇକି ଦେଖିଦେବି। ଇଏ ହେଉଛି ଆମର ଫାଇଲ୍ ବୁକ୍। ଦେଖନ୍ତୁ, ଯେତେ ସବୁ ଗେଷ୍ଟ ମାନେ ଆସିବେ ଏଥିରେ ତାଙ୍କର କିଛି ଯୋଗଦାନ ଦେବାର ଯଦି ଥିବ, ଏଥିରେ ଆମର ରସିଦ ଆକାରରେ ଦିଆଯିବ। ଲାଇଟିଂ ଫାଇଟିଂ ସବୁ ସରିଯାଇଛି। ଆମର ଦୀପୁ ଭାଇ ଜଣେ ଡେଡିକେଟେଡ଼ ମେମ୍ବର, ସେ ସକାଳୁ ଲାଗି ରହିଛନ୍ତି ଦେଖାଶୁଣା ପାଇଁ। ଆଉ ଏବେ ବୋଧେ ଭଜନ ପାଇଁ ଯିବେ। ଦେଖନ୍ତୁ, ଯଜ୍ଞ କୁଣ୍ଡ ଆଜି ସନ୍ଧ୍ୟାବେଳେ ଏଥିରେ ସଜାସଜ ହେବ। ଆଉ କାଲି ହେବ ଆମର କଳସ ଶୋଭାଯାତ୍ରା, ଘଟ ସ୍ଥାପନ ବି କାଲି ଅଛି। ଦେଖନ୍ତୁ, ମନ୍ଦିର ଲାଇଟିଂ ପାଇଁ ବି ଲାଇଟ୍ ଲଗାଯାଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ପଦ୍ମ ଫୁଲ କୁଣ୍ଡ ଗୋଟେ ଅଛି। ଆଉ କମିଟିର ସଦସ୍ୟମାନେ ଦେଖନ୍ତୁ କେତେ ସୁନ୍ଦର ଆକାରରେ ଫୁଲ ବଗିଚା ଟିକେ ବନେଇଛନ୍ତି। ଦେଖନ୍ତୁ, ଆଜି ରାତିରେ ଲାଇଟିଂ ଆମେ ଦେଖେଇଦେବୁ। ବହୁତ ସୁନ୍ଦର ମନ୍ଦିର ଆମ ଗ୍ରାମ ଗୋଡାପଳସାର। ଦେଖନ୍ତୁ, ଫୁଲ କୁଣ୍ଡ ସବୁ ଲାଗିଯାଇଛି ସୁନ୍ଦର ଆକାରରେ। ଯଜ୍ଞ କୁଣ୍ଡ ପ୍ରିପାରେସନ୍ ସରିଯାଇଛି। ସନ୍ଧ୍ୟାବେଳେ ଆମର ଯେଉଁ ପଣ୍ଡିତମାନେ ଆସିବେ, ସେମାନେ ଫୁଲରେ ୟାକୁ ଆହୁରି ପୁଣି ସଜେଇବେ। ଫୁଲ ଦ୍ୱାରା ଯଜ୍ଞ କୁଣ୍ଡଟାକୁ ସଜାସଜ ହେବ। ଆଉ ଏପଟେ ଆମର ଦେଖେଇ ଦେଉଛି, ରୋଷେଇର ବ୍ୟବସ୍ଥା ବି ରହିଛି। ଆପଣମାନେ ଆସନ୍ତୁ, ପ୍ରସାଦ ସେବନ ପାଇଁ ବିରାଟ ସ୍ଥାନ ରହିଛି। ଏ ହେଉଛି ଆମର ହାଟପଡ଼ିଆ ସ୍ଥିତ ଗୋଡାପଳସା ଗ୍ରାମର ମନ୍ଦିର। ବହୁତ ସୁନ୍ଦର ଭାବେ ତିଆରି ହେଇଛି, ଗଢ଼ା ହେଇଛି। ଏଇଟା ଆମର ପ୍ରଥମ ବାର୍ଷିକ ଉତ୍ସବ ହେଉଛି। ବହୁତ ସୁନ୍ଦର ଆକାରରେ ପ୍ରିପାରେସନ୍ ଚାଲିଛି, ଜୋରଦାର ଚାଲିଛି ପ୍ରିପାରେସନ୍। ଆଉ ଷ୍ଟେଜଟି ଏଇଠି ହେବ, ଯେଉଁଠିକି ଭଜନ ସନ୍ଧ୍ୟା ହେବ ଆମର।
ହବ।
ଆଜ୍ଞା ନମସ୍କାର।
ନମସ୍କାର।
ଆମ ଗାଁରେ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ହେଉଛି, କ'ଣ କ'ଣ ଆୟୋଜନ ରହୁଛି ସେ ବିଷୟରେ ଟିକେ ଆପଣ ଆପଣଙ୍କ ନିଜ ପରିଚୟ ପ୍ଲସ୍ ଆଉ ଆୟୋଜନ ବିଷୟରେ ଟିକେ କହିବେ।
ହଉ। ମୋ ନାଁ ମଦନ ମୋହନ ପାତ୍ର, ଘର ଗୋଡାପଳସା।
ଆଚ୍ଛା ଆଜ୍ଞା।
ଏଇଟା ପ୍ରଥମ ବାର୍ଷିକ ଉତ୍ସବ ମନ୍ଦିର। ଆଜି ସନ୍ଧ୍ୟା 5ଟାରେ ଆମ ବାରିପଦା ମହାରାଜ ପ୍ରବୀଣ କୁମାର ଭଞ୍ଜଦେବ ଆସିବେ।
ଆଚ୍ଛା।
ଆଉ ରାତି ପ୍ରୋଗ୍ରାମ ଅଛି ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ।
ଓଡ଼ିଶୀ ନୃତ୍ୟ।
ଆଚ୍ଛା, ଓଡ଼ିଶୀ ନୃତ୍ୟ ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ହେଉଛି।
ହଁ,
ହଁ।
ହଉ,
ପ୍ରଥମ ରାତି। ଦ୍ୱିତୀୟ ରାତି ହେବ ପ୍ରବଚନ। ପ୍ରବଚନ ଆସିଛନ୍ତି ଆମ,
ମାନେ ଯେଉଁଟାକି ଭାଗବତ ପ୍ରବଚନ।
ଇଏ ନାହିଁ।
ହଁ, ଭାଗବତ
ଆଉ
ପ୍ରବଚନ ହେବ, ସେଟା ଆସିଛନ୍ତି ପୁରୀରୁ।
ଆଜ୍ଞା।
ତୃତୀୟ ରାତି 23 ତାରିଖ ହେବ ଭଜନ ସନ୍ଧ୍ୟା।
ଆଜ୍ଞା। ଭଜନ ସନ୍ଧ୍ୟା।
ଭଜନ ସନ୍ଧ୍ୟା ହେବ, ବାଲେଶ୍ୱରରୁ ଆସିଛନ୍ତି। ଆଉ ଭଜନ ସନ୍ଧ୍ୟା ହେବ କାଲି ସକାଳ 6
ମାନେ 22 ତାରିଖ।
ଘଟ।
ହଁ, 22 ତାରିଖ।
22 ତାରିଖ।
22 ତାରିଖ ସକାଳ 7 ଘଟିକାରେ ଘଟ ଉତ୍ତୋଳନ ହେବ।
ଆମର କଳସ ଶୋଭାଯାତ୍ରାଟା ହେବ।
କଳସ ଶୋଭାଯାତ୍ରା।
ଆଚ୍ଛା, ଆପଣମାନେ ଦେଖିଥିବେ ଆମ ଭିଡ଼ିଓରେ କଳସ ଶୋଭାଯାତ୍ରାର। ସେହିପରି ଏ ବର୍ଷ ମଧ୍ୟ ବି ଆମର କଳସ ଶୋଭାଯାତ୍ରା ହେଉଛି। ସାର୍ ଯାହା କହିଲେ, କାଲି ଆମର କେତେ ସମୟରେ ହେବ?
6:30।
6:30ରୁ ଆମର କଳସ ଶୋଭାଯାତ୍ରାଟା ଷ୍ଟାର୍ଟ ହେବ। ହଉ, ସାଉଣ୍ଡ ବକ୍ସ ସିଷ୍ଟମ୍ ବି ହେଇଯାଇଛି ଏଇଠି। ଆମର ଭାଗବତ ପ୍ରବଚନଟା ବି ଏଇଠି ହିଁ ହେବ। ଏଇଠି ହେବ ଆଜ୍ଞା?
ହଁ, ସେଇଠି। ଲୋକ ଯେତେ ଆସିବେ, ଅନ୍ନଛତ୍ର ସମସ୍ତଙ୍କ ପାଇଁ ହେବ 22 23 ତାରିଖ।
ଆଜ୍ଞା। ଆଚ୍ଛା, ଅନ୍ନଛତ୍ର ପାଇଁ ସେପଟେ ପ୍ରିପାରେସନ୍ ସରିଛି।
ସେଟା ସବୁ ସରିଯାଇଛି, ବ୍ୟବସ୍ଥା ଅଛି।
ଆଚ୍ଛା
ଯେତେ ଲୋକ ଆସିବେ, ହଜାର ହଜାର ଲୋକ ଆସିବେ।
ଆଚ୍ଛା, ପୂର୍ବଥର ଭଳିଆ ଭିଡ଼ ହେବ ଭଳିଆ ଲାଗୁଛି ଆପଣଙ୍କୁ?
ହଁ।
ଆଚ୍ଛା,
ସେ ଆୟୋଜନ
ପୂର୍ବଥର ଆମେ ଦେଖେଇଥିଲେ ଆପଣଙ୍କୁ ଭିଡ଼ିଓରେ, ବହୁତ ଲୋକମାନେ ଆସିଥିଲେ ଆଉ ଯୋଗଦାନ ମଧ୍ୟ ଦେଇଥିଲେ। ଆଉ ଏଥର ବି ଦେଖିବା, ଆପଣଙ୍କୁ ଦେଖେଇଦେବା କେତେ କ'ଣ ଲୋକ ଆସୁଛନ୍ତି ଆମର ଏଇ ଆମର ତ୍ରୟମ୍ବକେଶ୍ବର ମହାଦେବଙ୍କ ପ୍ରଥମ ବାର୍ଷିକ ଉତ୍ସବ।
ଆମେ ତ ଆଶା କରୁଛୁ ବହୁତ ଲୋକ ହେବେ ବୋଲି।
ଆଚ୍ଛା ଆଜ୍ଞା। ଏଇଟା ଝୋଟିଟା କେଉଁଥିପାଇଁ ବନେଇଥିଲେ?
ହଁ,
ଝୋଟିଟା କେଉଁଥିପାଇଁ କଲେ?
ଏଇ ଯୋଉ ଆମର ନନାମାନେ ପୁରୀରୁ ଆସୁଛନ୍ତି ନା, ତାଙ୍କର ସ୍ୱାଗତମ ପାଇଁ ଆମେ ତାଙ୍କୁ ସ୍ୱାଗତ କରିବୁ।
ଆଜ୍ଞା, ସ୍ୱାଗତମ ପାଇଁ। ଆଚ୍ଛା, ବହୁତ ସୁନ୍ଦର ଝୋଟି ହେଇଛି।
ପ୍ରାଇଜ ମିଳିବ ନା କି କହୁଛ?
ତାଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମର ସମସ୍ତ ମା ମାଉସୀମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସି ପୂଜା ମଣ୍ଡପ ପାଖରେ ଉପସ୍ଥିତ ରହି ନନାମାନଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଉ ଅଳ୍ପ ସମୟ, ଆଉ 10 ମିନିଟ ପରେ ଆମ ନନାମାନେ, ବ୍ରାହ୍ମଣମାନେ ଯେଉଁମାନେ ପୁରୀରୁ ଆସୁଛନ୍ତି, ସେମାନେ ଆଉ ଅଳ୍ପ ସମୟ ପରେ ଆମ ଗୋଡାପଳସା ଗ୍ରାମରେ ଆସି ପହଞ୍ଚିବେ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆପଣମାନଙ୍କର ଉପସ୍ଥିତି ଜରୁରୀ। ଏଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସି ପୂଜା ମଣ୍ଡପ ପାଖରେ ଉପସ୍ଥିତ ରହି ନନାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ।
ମହୋଦୟ ଏବଂ ପଣ୍ଡିତ ପ୍ରଭୁପାଦ ରଥ ଶର୍ମା ମହୋଦୟ ଆମ ଗୋଡାପଳସା ଗ୍ରାମରେ ଉପସ୍ଥିତ ହେବେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଥାଶୀଘ୍ର ଆମର ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ପୁରୀରୁ ଆସୁଥିବା ଯାଜ୍ଞିକ ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଶ୍ରୀଯୁକ୍ତ ପଣ୍ଡିତ ପ୍ରଭୁପାଦ ରଥ ଶର୍ମା ମହୋଦୟଙ୍କୁ ଆମେ ସ୍ୱାଗତ କରିବା। ତେଣୁ କମିଟି ତରଫରୁ ବିନମ୍ର ନିବେଦନ କରୁଅଛି, ଆମର ସମସ୍ତ ଗ୍ରାମବାସୀ, କମିଟି ବୃନ୍ଦ ଏବଂ ମା ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ପ୍ରସ୍ତୁତ ହୋଇ ଯାଜ୍ଞିକ ଶ୍ରୀଯୁକ୍ତ ଆଲୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ପଣ୍ଡିତ ପ୍ରଭୁପାଦ ରଥ ଶର୍ମା ମହୋଦୟଙ୍କୁ ଆମେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିବା। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଅଛି, ଯଥାଶୀଘ୍ର ଆମର ମନ୍ଦିର ନିକଟରେ ଉପସ୍ଥିତ ହୋଇ ଯାଜ୍ଞିକ ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ପଣ୍ଡିତ ପ୍ରଭୁପାଦ ରଥ ଶର୍ମା, ଯିଏକୁ ସୁଦୂର ପୁରୀରୁ ଆସୁଛନ୍ତି, ଆମର ଗୋଡାପଳସା ଗ୍ରାମରେ ଅନୁଷ୍ଠିତ ହେଉଥିବା ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ପ୍ରଥମ ବାର୍ଷିକ ମହୋତ୍ସବ ଏବଂ ରୁଦ୍ରଯଜ୍ଞରେ ସେମାନେ ପୁରୋଧା ଭାବରେ ଯୋଗଦାନ କରିବେ।
ଇଏ ହେଉଛନ୍ତି ଆମ ବିଭୁ ଆର୍ଟସ୍। ପୂର୍ବଥର ଆମ ଶିବ ପାର୍ବତୀଙ୍କ ଚିତ୍ର ବନେଇଥିଲେ, ଏ ବର୍ଷ ଝୋଟିର ଚିତ୍ର ପ୍ଲସ୍ ଶିବଲିଙ୍ଗର ଗୋଟେ ଚିତ୍ର ବନେଇବେ, ଦେଖିବା। ଆଉ ଭାଇ ଆଉ ମନ୍ଦିର ସାମଗ୍ରୀ ଆଣି ଆସିଲେ, କ'ଣ କହିବେ କିଛି?
ମନ୍ଦିର ଆମର ବର୍ତ୍ତମାନ କାଲିଠୁ ପୂଜା ଆରମ୍ଭ ହେବ।
ଆପଣ କେଉଁ ସାମଗ୍ରୀ ଆଣିବା ପାଇଁ ଯାଇଥିଲେ?
ମୁଁ ଯେଉଁ ପୂଜା ସାମଗ୍ରୀ ସବୁ ଆସିଗଲା ଆମର ବର୍ତ୍ତମାନ।
ଆଚ୍ଛା।
ଘଟ ଯେଉଁ ଆସିବ କାଲି, ତା ପାଇଁ ଆମର କଞ୍ଚାପତ୍ର ଟିକେ ଦରକାର। ତେଣୁକରି ସବୁ କଞ୍ଚାପତ୍ର ବର୍ତ୍ତମାନ ପହଞ୍ଚିଗଲା ଆଉ ନନାମାନେ ବର୍ତ୍ତମାନ ପହଞ୍ଚିବେ।
ଆଚ୍ଛା।
ଆଉ ଆମର ଘଟ ସାମଗ୍ରୀ ସବୁ ପହଞ୍ଚି ଆସିଛି ଆଉ ଭଲ ଚାଲିଛି।
ଆଜ୍ଞା ଭାଇ, ଆମର ଦେଖନ୍ତୁ, କାଲିର ଯେଉଁ କଳସ ଶୋଭାଯାତ୍ରା ହେବ ତା ପାଇଁ କଞ୍ଚାପତ୍ର ସବୁ ନେଇ ଆସନ୍ତି ଆଉ ବାକି ସବୁ ପୂଜା ସାମଗ୍ରୀ ସବୁ ନେଇ ଆସନ୍ତି। ସମସ୍ତେ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ, ଯାହାକୁ ଯେଉଁ କାମ ଦିଆହେଇଛି ସମସ୍ତେ ନିଭାଉଛନ୍ତି। ଏପଟେ ଦେଖନ୍ତୁ, ଆମର ଯଜ୍ଞସ୍ଥଳକୁ ପରିଷ୍କାର କରୁଛନ୍ତି।
ହଁ, ସେଇ ତ।
ଆମେ ଆସିଛୁ, ଆସ ଟିକେ ଇଏ କର ଟିକେ।
ହଉ ହଉ, ଠିକ ଅଛି, ତୁମ ଆସ, ଅନ୍ୟମାନେ ଆସ।
ଦେଖନ୍ତୁ, ନନାମାନେ ଆମର ପୁରୀ ଶ୍ରୀକ୍ଷେତ୍ର ପୁରୀରୁ।
ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟं ସ୍ଥାନି ଚ ମନୁଷ୍ୟମତ୍ପ୍ରସାଦେନ ଭବିଷ୍ୟन्ति न ସଂଶୟଃ।
ଦେଖନ୍ତୁ, ଆମର ନନାମାନେ ପହଞ୍ଚି ଯାଇଛନ୍ତି ଆଉ ଏଠି ଏବେ ଷ୍ଟେଜର ପ୍ରିପାରେସନ୍ ଚାଲିଛି ନନାମାନଙ୍କ ସ୍ୱାଗତ। ଦେଖନ୍ତୁ, ଇଏ ଆମର ପ୍ରଥମ ଦିନର ସନ୍ଧ୍ୟାବେଳର ଦୃଶ୍ୟ। ସବୁକିଛି ଆରେଞ୍ଜମେଣ୍ଟ ହେଇଗଲାଣି। ଇଏ ପଟେ ଆମର କାଉଣ୍ଟର, ଦୁଇଟା କାଉଣ୍ଟର ଅଛି ଖାତାପତ୍ରର। ଆମର ନନାମାନେ ସବୁ ଆସିଛନ୍ତି ଆଉ ସବୁ ସଜାସଜି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି କରୁଛନ୍ତି। ଇଏ ହେଉଛି ଆମର, ଦେଖନ୍ତୁ, ସକାଳ ବେଳେ ଦେଖେଇଥିଲି ଯେଉଁ ଷ୍ଟେଜ୍, ଇଏ ହେଉଛି ପୁରା ଡେକୋରେଟ୍ ହେଇକିରି ରେଡ଼ି। ଗେଷ୍ଟମାନଙ୍କ ପାଇଁ ଚେୟାର, ଦର୍ଶକମାନଙ୍କ ପାଇଁ ଚେୟାର, ସବୁ ଚେୟାର ପଡ଼ି ସାରିଲାଣି ଆଉ ରେଡ଼୍ କାର୍ପେଟ୍ ବି ବିଛା ହେଇଛି। ଦେଖନ୍ତୁ, ପୁରା ମନ୍ଦିରକୁ ଦୃଶ୍ୟ ଏଇଟା। ଦେଖନ୍ତୁ ଯଜ୍ଞ ମଣ୍ଡପର ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଝୋଟି ପ୍ରିପେୟାର କରିଛନ୍ତି ଆମ ନନା।
ସିଡ଼ିରେ ବାନ୍ଧତେ ପଡ଼ିଆ। ହଁ, ସିଡ଼ିରେ ବାନ୍ଧତେ ପଡ଼ିଆ।
ଭାଇମାନେ ଆଉ କନ୍ଦର୍ପ ସାର୍ ଆମର ଲାଗିଛନ୍ତି।
ହୁଁ, ସେଠି ବାନ୍ଧ ଦୀପ ଭାଇ, ସେଠି ବାନ୍ଧ।
ଏ ହେଉଛି ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ।
ଭିଡିଓ ବନଉଛନ୍।
ଶୁଭ୍ରମଣं ଶୁଭାଗं ଗୌରୀକାନ୍तं କୀର୍ତ୍ତୟମାनं ଯୋଗର୍ବି ଧ୍ୟାनं ଗମ୍ୟं ବନ୍ଦେ।
ଖାଇବାଟା ବନେଇବୁ ଯା।
ସନ୍ଦର୍ଶିତ ପ୍ରତିଷ୍ଠା ମହୋତ୍ସବରେ ଆମେ ଅଭିନନ୍ଦନ ଜ୍ଞାପନ କରୁଅଛୁ। ହଜାର ହଜାର ସଂଖ୍ୟାରେ ଆପଣଙ୍କର ପ୍ରଥମେ ଉପସ୍ଥିତି ହିଁ ଆମେ କାମନା କରୁଛୁ। ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ପାଇଁ ଆମର ଏହି ମନ୍ଦିର କମିଟି ତଥା ତାଙ୍କର ସହଯୋଗୀ ଏହି ଗ୍ରାମବାସୀ, ଅନ୍ୟାନ୍ୟ ଉଦ୍ୟୋକ୍ତା ପ୍ରାଣପଣ ଚେଷ୍ଟା କରି ଦେଖନ୍ତୁ, ମନ୍ଦିର ନିର୍ମାଣଠୁ ଆଜି ଏହି ପ୍ରଥମ ବାର୍ଷିକ ମହୋତ୍ସବ, ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ସମାରୋହରେ ବହୁ ଆଡ଼ମ୍ବରରେ ଆୟୋଜନ କରାଯାଇଛି। ବନ୍ଧୁଗଣ,
ଝୋଟି ପୁରା ରେଡ଼ି, ଆମର ବିଭୁ ଆର୍ଟସ ଦ୍ୱାରା ବନେଇଥିଲେ।
ଜାଣିବେ ମୟୂରଭଞ୍ଜ ଏକ
ଆଉ ହେଉଛି ଆମର ଶିବଲିଙ୍ଗର ଚିତ୍ର।
ଗୋଡାପଳସା ଏକ ଭଞ୍ଜଭୂମିର ଏକ ଉଦ୍ୟୋକ୍ତା ଚେଷ୍ଟା କରି ଏଠାରେ ଗତ ବର୍ଷ ଏହି ତ୍ରୟମ୍ବକେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା କରି ତାର
ଆଉ ଏଇଟା କ'ଣ ହବ? ଝାଣ୍ଡା ଗୁଡ଼ା, ଝାଣ୍ଡା ସବୁ କୋଉଥିରେ ଲାଗିବ? ଏଇ ମନ୍ଦିର। ଆଚ୍ଛା,
ଯାବତୀୟ କାର୍ଯ୍ୟକ୍ରମ ଶେଷ କରିଛନ୍ତି। ପୁରୀରୁ ଛୁଟି ଆସିଥିବା ବଡ଼ ବଡ଼ ପ୍ରସିଦ୍ଧ ପଣ୍ଡାମାନଙ୍କ ଦ୍ୱାରା ଆଜି ମନ୍ଦିର ପ୍ରତିଷ୍ଠା ହୋଇ ଆଜି ବର୍ଷେ ଆଜିର ଏହି ପୂର୍ତ୍ତି ଦିବସରେ ଆପଣମାନଙ୍କର ହଜାର ହଜାର ସଂଖ୍ୟାରେ ହେଉଥିଲା, ସେଠାରେ ଦଶଟା କ୍ରିୟା ହେଉଥିଲା, ସେଥିରେ ପାଲା ପରିବେଷଣ କରାଯାଉଥିଲା।
ଏପଟେ ଝାଣ୍ଡା ବନା ଚାଲିଛି ତିନି ପ୍ରକାର ରଙ୍ଗର।
ଆଉ ବହୁତ କିଛି କାର୍ଯ୍ୟକ୍ରମ ଏଠାରେ କରୁଣାମୟରେ ଚାଲିଛି। ବନ୍ଧୁଗଣ, ଭକ୍ତବୃନ୍ଦଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଛୁଟି ଆସନ୍ତୁ। ଆଉ ଅଳ୍ପ ସମୟ ପରେ ଆମର ମହାରାଜା ମଧ୍ୟ ଏଠାରେ ଆସି ଉପସ୍ଥିତ, ଇତ୍ୟାଦି ମଧ୍ୟ ଏଠାରେ ଆସି ପହଞ୍ଚିଯିବେ। ତେଣୁ ଆପଣ ବହୁ ପ୍ରଚେଷ୍ଟାରେ ଏଇ ଗୋଡ଼ାପଳସାବାସୀଙ୍କର, ଅନ୍ୟାନ୍ୟ ସହଯୋଗୀ ବନ୍ଧୁମାନଙ୍କର, ତାଙ୍କର ବଦାନ୍ୟରେ ଏହି ମନ୍ଦିର ନିର୍ମାଣ ପରେ ଠାକୁର ସେଠାରେ ଅଭିଷିକ୍ତ ହେଇଛନ୍ତି। ମୁଁ ଆମର ସାର୍ ଜଗେନ୍ଦ୍ର ବାବୁଙ୍କୁ ଏ ଅବସରରେ ମାଇକ୍ରୋଫୋନ ପ୍ରଦାନ କରୁଛି।
ସମସ୍ତଙ୍କୁ ପୁଣି ଥରେ ଆମର ନିବେଦନ ରହିଲା, ସମସ୍ତ ଗୋଡ଼ାପଳସାର ପ୍ରତିଟି ପରିବାରର ତ୍ରୟମ୍ବକେଶ୍ୱର ମହାଦେବଙ୍କର ପୀଠ ଅପେକ୍ଷା କରି ରହିଛି ଯେ ଆପଣଙ୍କ ପାଇଁ ଆଜି ଏ ବାର୍ଷିକ ଉତ୍ସବ ଅବସରରେ ଯେଉଁ ମହାନୁଭବଙ୍କ ଆଗମନ ରହିଛି, ସେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜ ମହୋଦୟ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ସେ ଶୁଭବାର୍ତ୍ତା ନେଇକରି ଆସୁଛନ୍ତି। ଏହି ଅନୁଷ୍ଠାନ ପାଇଁ ଶୁଭବାର୍ତ୍ତା ନେଇକରି ସେମାନେ ମଧ୍ୟ ପ୍ରସ୍ତୁତ ରହିଥିବେ। ଆସିବା ମାତ୍ରେ ହିଁ ଖୋଳ କୀର୍ତ୍ତନ ଜରିଆରେ ତାଙ୍କୁ ଆମେ ସ୍ୱାଗତ ଜଣାଇବୁ। ମା ମାଉସୀମାନଙ୍କୁ ଅନୁରୋଧ ରଖିବେ ଏବଂ ଆମର ଯେଉଁ କଲେଜର ଛାତ୍ର ଛାତ୍ରୀମାନେ ରହିଛନ୍ତି, ସେମାନେ ସାଙ୍ଗରେ ଶଙ୍ଖ ନେଇକି ଆସିଥିବେ। ଶଙ୍ଖ ହୁଳହୁଳି ମାଧ୍ୟମରେ ତାଙ୍କୁ ଆମେ ସ୍ୱାଗତ ଅଭ୍ୟର୍ଥନା ଜ୍ଞାପନ କରିବା, ସ୍ୱାଗତ ଜଣାଇବା ଏବଂ ତା ସହିତ ପାଛୋଟି ଆଣିବା ତାଙ୍କୁ ତ୍ରୟମ୍ବକେଶ୍ୱର ମହାଦେବଙ୍କର ପୀଠକୁ। ନନାମାନଙ୍କ ସହିତ ଯୋଗାଯୋଗ କରି ଏହାର ବାର୍ଷିକ ଉତ୍ସବ କେଉଁ ତିଥିରେ ଏବଂ କେଉଁ ମୁହୂର୍ତ୍ତରେ ତାକୁ କରାଯିବ ଏବଂ ଏହି ତିଥି ଏବଂ ମୁହୂର୍ତ୍ତ ଭିତରେ ଆଜି ଆମର ଗୋଡାପଳସା ତ୍ରୟମ୍ବକେଶ୍ୱର ମହାଦେବଙ୍କର ପୀଠ ଆଜି ଚଳଚଞ୍ଚଳ ହେଇ ଉଠିଛି। ଯେଭଳିଆ ଆପଣମାନଙ୍କ ବାରମ୍ବାର ଆମେ ଘୋଷଣା କରୁଛୁ ଯେ ନିଶ୍ଚିତ ଭାବେ ଆପଣମାନଙ୍କର ସମସ୍ତଙ୍କର ଯେଉଁ ସହଯୋଗର ହାତ, ସେ ସହଯୋଗର ହାତରେ ସମସ୍ତଙ୍କର ଛୋଟ ଛୋଟ ମାନଙ୍କୁ ଅନୁରୋଧ ରଖୁଛେ ଯେ ରୋଷେଇ ବାସ କାମ ଶେଷ କରିକରି କିମ୍ବା ତାକୁ ଆଉ ଘଣ୍ଟେ 2 ଘଣ୍ଟା ପଛକୁ ଦେଇ କରନ୍ତୁ। ଯେଉଁ ମୁହୂର୍ତ୍ତ ଆଜି ଆପଣମାନଙ୍କ ପାଇଁ ବର୍ଷକ ପରେ ଆଜି ଅପେକ୍ଷା କରି ରହିଥିଲା, ସେଇ ଶୁଭ ମୁହୂର୍ତ୍ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଶୁଭଦାୟକ ହେଉ, ଏହି ଆଶା ବାବା ତ୍ରୟମ୍ବକେଶ୍ବର ମହାଦେବଙ୍କର। ଦେଖିବେ ଯେ ଅତିଥିମାନଙ୍କର ଆଗମନ ଆମର ହେଇଗଲାଣି। ବିଶେଷ ଭାବେ ଆମର ଏଇ ଅନୁଷ୍ଠାନ ପାଇଁ ଯାହାଙ୍କର ଅବଦାନ, ସିଏ ଅବଶ୍ୟ ପ୍ରତିଷ୍ଠା ଦିବସ ଅବସରରେ ପହଞ୍ଚି ପାରିନଥିଲେ, ସେଇ ଉମେଶ ଚନ୍ଦ୍ର ନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ହେଇକରି ଆକର୍ଷଣ, ସେଇ ପୀଠର ଆକର୍ଷଣ ଆଜି ତାଙ୍କୁ ଆକର୍ଷିତ କରିଛି ଏବଂ ସେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି, ଆସି ପହଞ୍ଚିଛନ୍ତି। ତାଙ୍କୁ ତେଣୁ ନିଶ୍ଚିତ ଭାବେ ସେଇ ଉମେଶ ଚନ୍ଦ୍ର ନାୟକ ମହୋଦୟଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ ତ୍ରୟମ୍ବକେଶ୍ବର ମହାଦେବଙ୍କର ପରିଚାଳନା କମିଟିର ସଦସ୍ୟମାନଙ୍କ ତରଫରୁ। ତେଣୁ ଭାଇଙ୍କୁ ପୁଣି ଥରେ ଆମର ନିବେଦନ ରହିଲା, ଏଇଭଳିଆ ଶୁଭ ମୁହୂର୍ତ୍ତ ନେଇକରି ପରିଣତ କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ରହିଛି ଏବଂ ସେ ସହଯୋଗର ନମୁନା ସେମାନେ ଦେଖେଇଛନ୍ତି। କେହି ନିଜକୁ ପଦ ପଦବୀର ଲାଳସା କେହି ରଖିନାହାନ୍ତି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଯେ ନିଶ୍ଚିତ ଭାବେ ଯେଉଁମାନଙ୍କୁ ଆମେ ଗୁରୁତ୍ୱ ଦାୟିତ୍ୱ ଦେଇଛୁ, ସେମାନେ ସୁଚାରୁ ରୂପେ ଏ କାର୍ଯ୍ୟକୁ ସମ୍ପାଦନ କରି କରି ଆଜି ଏ ଅବସ୍ଥାକୁ ଯେହେତୁ ଅନୁଷ୍ଠାନ ଗୋଟିଏ ପାଦ ବଢ଼ିବ, ଯାହାଫଳରେ କି ପୁଣି ଆମେ ସମସ୍ତେ ଏକତ୍ରିତ ହେବା। ତେଣୁ ନିଶ୍ଚିତ ଭାବେ ଏଇ 2 3 ଦିନ ପ୍ରୋଗ୍ରାମକୁ ତ୍ରୟମ୍ବକେଶ୍ବର ମହାଦେବଙ୍କର ଆଶୀର୍ବାଦ ଭିକ୍ଷା କରି ଏହି ଅବସରରେ ଆମ ଆମର ପ୍ରେସ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆର ବନ୍ଧୁମାନଙ୍କର ମଧ୍ୟ ଆଗମନ ହେଇଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଦେଖନ୍ତୁ, ସନ୍ଧ୍ୟାରେ କେତେ ଭିଡ଼ ହେଇଛନ୍ତି ଆମର ବାର୍ଷିକ ଉତ୍ସବରେ। ବହୁତ ଭକ୍ତମାନେ ଆସିଛନ୍ତି, ଦୂର ଦୂର ଅଞ୍ଚଳରୁ ସବୁ ଭକ୍ତମାନେ ସବୁ ଆସିଛନ୍ତି। ଆଉ ଦୋକାନ ବଜାର ସବୁ ଖୋଲିଗଲାଣି ଦେଖନ୍ତୁ।
ଆମର ଆସି ପହଞ୍ଚିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଆମେ ସେଇ ଆକାରରେ ଆତିଥ୍ୟ ପ୍ରଦାନ କରି ଆମେ ଆମର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁ।
ପ୍ରଥମ ଦିନ ଆମ ବାର୍ଷିକ ଉତ୍ସବରେ ମୟୂରଭଞ୍ଜ ମହାରାଜା
କାହ୍ନା ନାୟକ ବଣସାଇ ଭାଇ, କାହ୍ନା ନାୟକ ବଣସାଇ ଯୋଉଠି ଅଛ ଭାଇ, ଟିକେ ଆସ।
ଗେଷ୍ଟ ହିସାବରୁ ଆସିଛନ୍ତି, ମୁଖ୍ୟ ଅତିଥି ହିସାବରୁ ଆସିଛନ୍ତି।
କୀର୍ତ୍ତନ ମଣ୍ଡଳୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ବସିବା ନିଶ୍ଚିତ ବସିବା ପାଇଁ ପର୍ଯ୍ୟାପ୍ତ ଜାଗା ଦିଆହେଇଛି, କିନ୍ତୁ ତାଙ୍କୁ ଆମେ ସ୍ୱାଗତ ଜଣାଇବା, ସେଇଟା ହେଉଛି ସବୁଠୁ ବଡ଼ ଆମର କର୍ତ୍ତବ୍ୟ। ଆମେ ଅତିଥିଙ୍କୁ ବହୁ ସଂଖ୍ୟାରେ ଯଦି ଆମେ ତାଙ୍କୁ ସ୍ୱାଗତ ଜଣାଇଲେ, ତାଙ୍କ ସାମ୍ନାରେ ଆମର ଉପସ୍ଥିତି ଯଦି ରହିଲା, ତାହେଲେ ନିଶ୍ଚିତ ଭାବେ ତାଙ୍କର ଯେଉଁ ଉଦ୍ଦେଶ୍ୟ, ଆମେ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଆଜି ଅତିଥି ଆକାରରେ ଆମେ ନିମନ୍ତ୍ରିତ ରଖିଛୁ, ତେଣୁ ନିଶ୍ଚିତ ଭାବେ ସେ ତାଙ୍କର, ହଁ, ନିଶ୍ଚିତ ଭାବେ ସେ ତାଙ୍କର ଫଳାଫଳ ଆମ ପାଇଁ ଆଶୀର୍ବାଦ ତାଙ୍କର।
ମହାରାଜା ଆସିଗଲେ, ମୟୂରଭଞ୍ଜ ମହାରାଜା। ମୟୂରଭଞ୍ଜ ମହାରାଜା ଆସିଛନ୍ତି ଆମର।
ଆଗ ପଟେ ଯା। ଏଇ ତଳଆଡ଼େ। ଏଇ ଲାଇଟଟା ଠିକ ସେ ଦେଖା।
ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିଃ ସର୍ବଜ୍ଞ।
ସଭାପତି ବିଭୂତି ଭୂଷଣ ମହାନ୍ତ। ସମସ୍ତଙ୍କୁ ବର୍ତ୍ତମାନ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ ରଖୁଛୁ।
ମହାଦେବ ଆଉ ପାର୍ବତୀଙ୍କ ଇଏ ମୁହଁଟା ଏତେ ଉଜ୍ଜଳ ଅଛି ଯେ ନିଶ୍ଚୟ ଏ ପଞ୍ଚାୟତ ଆଉ ଏ ଅଞ୍ଚଳକୁ ସେ ଉଜ୍ଜଳ କରି ରଖିବେ। ଆମ ଡାଏସରେ ଆପଣମାନଙ୍କର ମ୍ୟାଡ଼ାମ ତହସିଲଦାର ଅଛନ୍। ମୁଁ ତାକୁ ପଚାରୁଥିଲି ଆପଣ କୋଉଠିକାର, ସେ କହିଲେ ସେ ସୁନ୍ଦରଗଡ଼ର। ତ ସେ ଏକା ଗର୍ଜା ଦେଲେ ହେଲା ଆଉ ଇଏ ସୁନ୍ଦରଗଡ଼ ଆଉ ମୟୂରଭଞ୍ଜ। ତ ତାଙ୍କର କାମ ଆପଣମାନଙ୍କର ଭିତରେ ସେ ବହୁତ କିଛି କାମ କରିଛନ୍, ଆପଣମାନେ ଜାଣିଛନ୍ ସେଟା। ଆଉ ସମସ୍ତେ ଯେ ଏଇ ଆଜିକାର ମିଟିଂରେ ଯେ ଉପସ୍ଥିତ ଅଛନ୍, ସବୁ ଏ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେଇତେ ଚାହୁଁଛି, କାହିଁକିନା ଆପଣମାନେ ମୋତେ ଡାକିଲେ ଏଠି। ଯାଉ ଟିକେ ବିଳମ୍ବ ହେଇଗଲା, କାହିଁକିନା ଆମର ଇଏ ଯେ ରୋଡ଼ଟା ଘାଟିଟା ଟିକେ ଆଜି ସେଇ ଦୁଆସିନୀ ଘାଟ ଇଏ ମନ୍ଦିରରେ ଟିକେ ଜାମ୍ ହେଇଗଲା, କାହିଁକିନା ଆଜି ସେଠି ମକର ମେଳା ହେଉଛି, ଏଇଠି ବି ରାସ୍ତା ବି ଟିକେ ଖରାପ ଥିଲା। ଏଇଠି ମୁଁ ସଞ୍ଜୟ ଆଉ ଗୋଟେ ଗାଁରେ ଏତେ ପ୍ରକାର ଲୋକ ମାନେ ବହୁତ କମ୍ ଜାଗାରେ ଇଏ ମିଳିବ। ଆଉ ବହୁତ ଗୁଡ଼ା ଲୋକ ଏଇଠି ଏଜୁକେଟେଡ଼ ଅଛନ୍, ବହୁତ ବଡ଼ ବଡ଼ ସ୍ଥାନରେ ଅଛନ୍ ବୋଧେ। କାହିଁକିନା ଏଇଠି ମୁଁ ୟୁଥଟା ବହୁତ କମ୍ ମାନେ ଦେଖୁଛି, ମାନେ ସମସ୍ତେ ବାହାରେ ଯାଇକିରି ଚାକିରି କରୁଛନ୍ ଆଉ କାମ କରୁଛନ୍। ସେ ଯଦି ଟିକେ ବି ଯଦି ତାଙ୍କର ଗାଁ ଆଉ ତାଙ୍କ କୋଲକାତା, ବମ୍ବେ, ଦିଲ୍ଲୀ ଚାରିଆଡ଼େ ମାନେ ବାହାର ଦେଶ, ତ ଏମିତି ମାନେ ଲୋକମାନେ ଜାଣିନଥିବେ ଏ ଗାଁରୁ ଏତେ ଲୋକ ବାହାରକୁ ଯାଇଛନ୍ କାମ କରତେ ଆଉ ଏତେ ମାନେ ଏଜୁକେଟେଡ଼ ଅଛନ୍ତି। ମୁଁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କେନେ ଆଜି ମକର ବି ସରି 15-20 ଦିନ ଚାଲୁଥିଲା, ଏଇନା ଟିକେ ସମସ୍ତେ ଟିକେ କମେଇ ଦେଇଛନ୍, କେନେ ମାନେ ଟାଇମ୍ ନାହିଁ ସମସ୍ତଙ୍କ ପାଖରେ। କିନ୍ତୁ ସଞ୍ଜୟ ବାବୁ ଇଏ ବାରିପଦା ୟୁନିଭର୍ସିଟି କାମ କରନ୍ ବୋଧେ, ଆଉ ଏଇଠି ଆସିକି ତା ଛୁଟି ନେଇକରି ଆସୁଛନ୍ ଏଇଠି ଖାଲି ଏଇ ଆପଣମାନଙ୍କର ଏଇ 1 ଇୟରର ଯେ ପ୍ରଥମ ବର୍ଷ ଯେ ଆପଣମାନେ ଇଏ ବାର୍ଷିକ ଉତ୍ସବ ସେଇ ମହାଦେବଙ୍କର ଏଇଟା ପାଇଁ କରୁଛନ୍ ଏଇଠି। କାଲି ଆପଣଙ୍କର ଯଜ୍ଞ ଆରମ୍ଭ ହେବ, ଆଉ ବହୁତ କିଛି ଯଜ୍ଞରେ ଆପଣମାନେ ଏଟା ଅନୁଭବ ଯେ ଯେ ଅଛନ୍, ଛୁଆମାନେ ଯେ ଯେ ଅଛନ୍, ସମସ୍ତଙ୍କୁ ଗୋଟେ ଜିନିଷ କହିମି, ତୁମେ ସମସ୍ତେ ମହାଦେବକୁ ଆପଣମାନେ ଭଲ ପାଇବେ। ଆଉ ଛୋଟ ଛୋଟ ଛୁଆ ବାପା ମାଙ୍କର ସବୁ କଥା ମାନିବ। ଆଜକାଲ ପିଲାମାନେ କଥା ମାନୁନାହାନ୍ତି, ମୁଁ ଯାହା ଦେଖୁଛି ଖାଲି ମୋବାଇଲ ଉପରେ ଯାହା ଯାହା ଚଲୁଛି। ତ ସେ ମୋବାଇଲଟା ଆଜକାଲ ଟିକେ ଟିକେ ବନ୍ଦ କରି ଟିକେ ଧ୍ୟାନ ଦିଅ ମହାଦେବଙ୍କ ଉପରେ ଆଉ ବାପା ମାଙ୍କ ଉପରେ, ଆପଣଙ୍କର ଟିଚର ମାନଙ୍କର ଉପରେ, ଆଉ ଯେ ଏଲ୍ଡର ମାନେ ଅଛନ୍, ଯେ ମାନେ ମୁରବୀ ଅଛନ୍, ତାଙ୍କର ଉପରେ ଆପଣମାନେ ଟିକେ ଧ୍ୟାନ ଦେଇକରି, କାହିଁକିନା ଆପଣମାନଙ୍କର ପିଢ଼ି ହେଲା ନେକ୍ସଟ ପିଢ଼ି, ଆଉ ତାପରେ ଆପଣମାନେ ଆହୁରି ଆଉ ଇଏ ଏଇ ଗାଁଟା ଆହୁରି ଡେଭଲପ୍ ହେବ, ଏ ଅଞ୍ଚଳଟା ଆହୁରି ଡେଭଲପ୍ ହେବ। ଏତେ କହିକୁ ଆପଣଙ୍କୁ ବିଦାୟ ନେଉଛି, ଧନ୍ୟବାଦ।
ଏଠୁ ଲାଇଟ୍ଟା ଆରାମସେ ଉଠାନା। ତାର ମୋବାଇଲଟା ଦେଖାଯାଉଛି ଆଉ।
English medium, English medium.
ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା, କର୍ମକାଣ୍ଡ ପ୍ରଚାରକ ପୁରୀ ଏବଂ ପଣ୍ଡିତ ପ୍ରଭୁପାଦ ରଥ ଶର୍ମା।